Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 28। ତ ଠିକ୍ ଅଛି, ଆଜିର ଓଡ଼ିଆ ଅନୁଚିନ୍ତା ହେଉଛି ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ସଂଘର୍ଷ ଯଦିଓ ମନୁଷ୍ୟକୁ କଷ୍ଟ ଦିଏ, କିନ୍ତୁ ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ହଁ, ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ସଂଘର୍ଷ ଯଦିଓ ମନୁଷ୍ୟକୁ କଷ୍ଟ ଦିଏ, କିନ୍ତୁ ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ସନ୍ଦେହ ହିଁ ସତ୍ୟ ଉନ୍ମୋଚନର ବାଟ ଫିଟାଏ। ହଁ, ସନ୍ଦେହ ହିଁ ସତ୍ୟ ଉନ୍ମୋଚନର ବାଟ ଫିଟାଏ। ଆପଣ ଯଦି ପ୍ରକୃତରେ ବିନମ୍ର ନୁହଁ, ତାହେଲେ ଆପଣଙ୍କୁ ଯେଉଁ ଶ୍ରଦ୍ଧା ଓ ସମ୍ମାନ ମିଳୁଛି ତାହା ବାସ୍ତବରେ ମିଛ। ହଁ, ଆପଣ ଯଦି ପ୍ରକୃତରେ ବିନମ୍ର ନୁହଁ, ତାହେଲେ ଆପଣଙ୍କୁ ଯେଉଁ ଶ୍ରଦ୍ଧା ଓ ସମ୍ମାନ ମିଳୁଛି ତାହା ବାସ୍ତବରେ ମିଛ ଅଟେ। ନଦୀ ହୋଇ କାହାକୁ ବୁଡ଼ାଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ହଁ, ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯନ୍ତ୍ରଣା ସେ ବୁଝିଥାଏ ଯେ ନିଜେ ଯନ୍ତ୍ରଣା ସହିଥାଏ, କାରଣ ଅନ୍ୟକୁ ଛାଇ ଦେଉଥିବା ଗଛ ନିଜ ମୁଣ୍ଡ ଉପରେ ଖରା ସହିଥାଏ। ହଁ, ଯନ୍ତ୍ରଣା ସେ ବୁଝିଥାଏ ଯେ ନିଜେ ଯନ୍ତ୍ରଣା ସହିଥାଏ, କାରଣ ଅନ୍ୟକୁ ଛାଇ ଦେଉଥିବା ଗଛ ନିଜ ମୁଣ୍ଡ ଉପରେ ଖରା ସହିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ଯଦି ଆପଣମାନେ ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.